ଦିଲ୍ଲୀରେ କକ୍ରୋଚ୍ ପାର୍ଟିର ଆନ୍ଦୋଳନ, ପୋଲିସର ହାଇ ଆଲର୍ଟ ଘୋଷଣା। ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟିର ବିରାଟ ପ୍ରତିବାଦ। ଦେଶର ଶିକ୍ଷା ବ୍ୟବସ୍ଥାରେ ଚାଲିଥିବା ଅନିୟମିତତା ଏବଂ ପେପର ଲିକ୍ ଦୁର୍ନୀତି ବିରୋଧରେ ବଡ଼ ଧରଣର ଗଣ ଆନ୍ଦୋଳନ ସଂଗଠିତ। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବ୍ୟଙ୍ଗାତ୍ମକ ସଂଗଠନ କକ୍ରୋଚ୍ ଜନତା ପାର୍ଟି ଯନ୍ତର ମନ୍ତରରେ ନିଜର ପ୍ରଥମ ପ୍ରତ୍ୟକ୍ଷ ଏବଂ ବୃହତ ଆନ୍ଦୋଳନ ଆରମ୍ଭ କରୁଛି। ପ୍ରାୟ 1 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାରଙ୍କର ଉଦାସୀନତା ବିରୋଧରେ ଯୁବପିଢ଼ି ନିଜର ଆକ୍ରୋଶ ପ୍ରକାଶ କରିବେ। ଦେଶରେ ଦିଲ୍ଲୀରେ ସିଜେପି ମୁଖ୍ୟ ପହଞ୍ଚିଛନ୍ତି। ଇନଷ୍ଟାଗ୍ରାମରେ 2 କୋଟିରୁ ଅଧିକ ସମର୍ଥକ ଥିବା ଏ ସଂଗଠନ ଆଜି ପ୍ରମାଣ କରିବ ଯେ ସେମାନଙ୍କର ଅନଲାଇନ୍ ଶକ୍ତି ବାସ୍ତବରେ ଦୁନିଆ କେତେ ପ୍ରଭାବଶାଳୀ। ନିଟ୍ ୟୁଜି ପେପର ଲିକ୍ ମାମଲାରେ 22 ଲକ୍ଷରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ହୋଇଥିବା ଖେଳର ତୁରନ୍ତ ନ୍ୟାୟ, ସିବିଏସ୍ଇ ସିଷ୍ଟମ ତ୍ରୁଟି ଏବଂ ସିୟୁଇଟି, ଏସ୍ଏସ୍ସି ଜିଡି ଭଳି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଚାଲିଥିବା ଦୁର୍ନୀତି ଯୋଗୁଁ ଅନେକ ଛାତ୍ର ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ସରକାରୀ ବ୍ୟବସ୍ଥାରେ ସଂସ୍କାର ଭଳି ପ୍ରମୁଖ ଦାବି ରହିଛି। ପୂର୍ବରୁ ଜଣେ ବିଚାରପତିଙ୍କ ଦ୍ୱାରା ଯୁବପିଢ଼ିଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଥିବା ଅପମାନଜନକ ଶବ୍ଦ କକ୍ରୋଚକୁ ଆଜି ସେମାନେ ନିଜର ଅସ୍ତ୍ର କରିଛନ୍ତି। ଯେଭଳି କୌଣସି ପରିସ୍ଥିତିରେ ଅସରପାର ଅସ୍ତିତ୍ୱ ଶେଷ ହୁଏନି, ସେହିଭଳି ଦେଶର ଯୁବ ଶକ୍ତି ମଧ୍ୟ ଶେଷ ହେବେ ନାହିଁ। ଆଜିର ପ୍ରତିବାଦ ସମ୍ପୂର୍ଣ୍ଣ ଅଣରାଜନୈତିକ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଏଥିରେ କୌଣସି ଦଳୀୟ ବ୍ୟାନର ବ୍ୟବହାର ନ କରି କେବଳ ଭାରତର ନାଗରିକ ଭାବରେ ଯୋଗଦେବାକୁ ଆହ୍ୱାନ ଦିଆଯାଇଛି। ଯନ୍ତର ମନ୍ତରରେ ବିରାଟ ଜନସମାଗମକୁ ଆଖି ଆଗରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରାୟ 1000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।